ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଣ୍ଡ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ, ଯେତେ ସାରା ବି ମୋର ଭିଉଅର୍ସ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ରାକ୍ଷୀ ପୂର୍ଣ୍ଣିମା ଥାଇକି ବି ବଟ୍ ମୋର ଆଜି ଅଫିସ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଅଫିସରେ କ'ଣ କ'ଣ ହେଉଛି, କେମିତି ମୋର ଡେ ଯାଉଛି। Okay, let's go. ଦେନ୍ ଇଏ ଥିଲା ମୋର ଅଫିସ୍ ଯିବା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଣ୍ଡ ଫାଇନାଲି ମୁଁ ଅଫିସରେ ପହଞ୍ଚି ସାରିଲିଣି। ଦେନ୍ ଆଜି ରାକ୍ଷୀ ସ୍ପେଶାଲରେ ଆମର ଜଣେ ସାର୍ ଆଣିଥିଲେ କଟକର ଦହିବରା ଆଳୁଦମ, ତା ସାଙ୍ଗରେ ଗୋଟେ ଲେଖା ଚକୋଲେଟ୍ ଦେଇଥିଲେ, କାରଣ ଆଜି ଥିଲା ରକ୍ଷାବନ୍ଧନ। ଯେହେତୁ ଆମେ ସବୁ ୱାର୍କିଂ ଡେରେ ଅଛୁ, ତ ସେଥିପାଇଁ ସେ ସମସ୍ତଙ୍କ ପାଇଁ ଆଣିଥିଲେ ଦହିବରା ଆଳୁଦମ, ତା ସହିତ ଥିଲା chocolate. Thank you so much. Then ଏଠି ମୁଁ ଖାଇସାରିକି ଟିକେ ଲାଗି ପଡ଼ିଥିଲି କାମରେ। ଆଜ୍ଞା ହଁ, ଆଉ କ'ଣ ଯିବି ଅଫିସରେ ଖାଲି ଗପିବାକୁ? ଦେନ୍ ଏଠି ଗଲି, କାମରେ ଲାଗି ସାରିଲା ପରେ ଦେଖନ୍ତୁ ସେ ନିଜେ କେତେ ରାକ୍ଷୀ ଆଜି ପିନ୍ଧିଛନ୍ତି। ଦେନ୍ ମୁଁ ଗୋଟେ ଗୋଟେ କରିକିନା ସମସ୍ତଙ୍କର ତ ଭିଡ଼ିଓ ନେଇନି, ବଟ୍ ହଁ, ଯେତିକି ଜଣଙ୍କର ଟ୍ରାଏ କରିଛି ନେବାକୁ, ନେଇପାରିଛି। ଦେନ୍ ଇଏ ସମସ୍ତଙ୍କର ଗୋଟେ ଗୋଟେ ରାକ୍ଷୀ ଥିଲା। ଦେନ୍ ରାକ୍ଷୀ ଏଠି ଭିଡ଼ିଓ ଦେଖି ସାରିଲା ପରେ ମୁଁ ଟିକେ ଲାଗି ଯାଇଥିଲି ଆଉ ଥରେ ମୋ କାମରେ। କାମ କରୁ କରୁ ଭାଇ ଦେଖିଲା ବେଳକୁ ପୁରା ଆକାଶରେ କଳା ହାଣ୍ଡିଆ ମେଘ ଆସିଗଲା। ଆଣ୍ଡ ଭିଡ଼ିଓ ନେଇନି ମୁଁ ବର୍ଷାର, ବଟ୍ ୟାର ବର୍ଷା ବି ବହୁତ ଜୋରସେ ହେଇଛି ଇଆଡ଼େ। ବର୍ଷାର ଗରମ ଗରମ ପାଗକୁ ଏଠି ପଳେଇ ଆସିଲା ଆମ ପାଖକୁ ଚାହା, ଗରମା ଗରମ ଚାହା। ତ ଚାହା ପିଇ ସାରିଲା ପରେ, ଦେନ୍ ଆଉ କିଛି ସମୟ କାମ କରିସାରିଲା ପରେ ଦେନ୍ ଆମର ଅଫିସ୍ ଟାଇମ୍ ହେଇଯାଇଥିଲା। ଦେନ୍ ଏଠି ସିଷ୍ଟମକୁ କ୍ଲୋଜ୍ କରିକି ମୁଁ ବାହାରି ପଡ଼ିଥିଲି ମୋର ଘର ଅଭିମୁଖେ। ଏଠି ମୁଁ ପଳେଇ ଆସିଲି ମୋର ଲିଫ୍ଟ ଭିତରକୁ। ଲିଫ୍ଟ ସୁଇଚ୍ କ'ଣ ମାରିଦେଇକିନା ମୁଁ ଚାଲିଲି ମୋର ତଳକୁ। ଆଣ୍ଡ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇସାରିଲା ପରେ ବାହାରର ଭ୍ୟୁ କିଛି ଆଜି ଏମିତି ରହୁଛି। ଦେନ୍ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ମୋର ରୁମ୍ରେ। ରୁମ୍ରେ ପହଞ୍ଚି ସାରିଲା ପରେ ମୁଁ ଆଜି ଟିକେ ମୋ ଫେସ୍ କେୟାର ନେଇଥିଲି, ଯେଉଁଟାକି ଉପଟନ ଥିଲା। ଦେନ୍ ମୁଁ ଆଜି ବନେଇଥିଲି ଆଲୁ ପରାଠା। ଆଲୁ ପରାଠାରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ଏମିତି ଗୋଟେ ଅଟା ନେଇଯାଏ, ତା ଉପରେ ତାକୁ ବେଲିକି ତାପରେ ମୁଁ ଆଳୁକୁ ଆଡ଼୍ କରିନିଏ। ଦେନ୍ ତାପରେ ମୁଁ ଆଉ ଗୋଟେ ରୁଟି ନେଇକି ତା ଉପରେ ପକାଇଦିଏ, କାରଣ ମୋର ସେମିତି କଲେ ଅଟା ମାନେ ସବୁ ବାହାରିଯାଏ ଆଳୁ। ତ ଏମିତି କରିକିନା ମୁଁ ଆଳୁ ପରଟା ବନାଏ। ସୋ ଇଏ ଥିଲା ସାଙ୍ଗମାନେ ମୋର ଆଜିକା ଦିନର ଭିଡ଼ିଓ। Thanks for watching.